କଟକ କମିଶନରେଟ୍ ପୋଲିସ ପଞ୍ଝାରେ 3 ବନ୍ଧୁକ ବେପାରୀ, 4 ବନ୍ଧୁକ ସହ 12 ରାଉଣ୍ଡ ଗୁଳି ଜବତ। ଏଟିଏମ୍ ଭ୍ୟାନ୍ ଲୁଟିବାକୁ ଥିଲା ଯୋଜନା। ଗ୍ୟାଙ୍ଗର 2 ସଦସ୍ୟ ଫେରାର। ଅଧିକ ତଦନ୍ତ ପାଇଁ ମୁଙ୍ଗେର ଯିବ ସ୍ପେଶାଲ ସ୍କ୍ୱାଡ୍। କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ନିଶା କାରବାର ନିୟନ୍ତ୍ରଣ ନେଇ ଆଲୋଚନା। ନିଶା କାରବାର ନିୟନ୍ତ୍ରଣ ବଡ଼ ଆହ୍ୱାନ ବୋଲି କହିଲେ ଜଷ୍ଟିସ୍ ପଶାୟତ। ଭୋଟରଙ୍କୁ ପ୍ରଲୋଭିତ କଲେ ହେବ କାର୍ଯ୍ୟାନୁଷ୍ଠାନ। ସାଧାରଣ ନିର୍ବାଚନ ସମୟରେ ରାଜ୍ୟରେ ସୁରକ୍ଷା ଯୋଗାଇବ ସିଆରପିଏଫ୍। ମୁତୟନ ହେବେ 75 company central armed police force. ଗାଡ଼ିରେ ଲାଗିବ ଜିପିଏସ୍। ହେଡକ୍ୱାର୍ଟରରୁ ପାଟ୍ରୋଲିଂ ଗାଡ଼ି ଉପରେ ରହିବ ନଜର। ସାମ୍ବାଦିକ ସମ୍ମିଳନୀରେ ସିଆରପିଏଫ୍ ଆଇଜିଙ୍କ ସୂଚନା। ରାଜଧାନୀରେ ଗର୍ଜିଲେ ସଫେଇ କର୍ମଚାରୀ। ଦାବି ପୂରଣ ପାଇଁ ଝାଡୁ ଛାଡ଼ି ରାସ୍ତାରେ ବସିଲେ। ୱାର୍ଡରୁ ଅଳିଆ ଉଠୁ ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ। ମେୟର କହିଲେ ଚାଲିଛି ଆଲୋଚନା, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ରମଜାନ ପାଇଁ ଚଳଚଞ୍ଚଳ କଟକ ସହର। ବଜାରରେ ଭଳିକି ଭଳି ସାମଗ୍ରୀ ଧରି ବସିଛନ୍ତି ବ୍ୟବସାୟୀ। ଡିମାଣ୍ଡରେ ବିଦେଶୀ ଖଜୁରୀ ଏବଂ ଅତର। ଆଜି ଚାନ୍ଦ ଦେଖାଗଲେ କାଲିଠୁ ଆରମ୍ଭ ହେବ ରମଜାନ ମାସ।